ଏକାମ୍ର କାନନରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ ଥିବା 13 କିଲୋମିଟର ବାମ ସମାନ୍ତରାଳ ରାସ୍ତା ପାଇଁ ଗତକାଲିଠାରୁ ସାଲିଆସାହିରେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଆଜି ଉଚ୍ଛେଦର ଦ୍ୱିତୀୟ ଦିନ ରହିଛି ଏବଂ ଦ୍ୱିତୀୟ ଦିନରେ ଆଜି ମଧ୍ୟ ବିଡିଏ, ବିଏମ୍ସି ଏବଂ କମିଶନରେଟ୍ ପୋଲିସର ମିଳିତ ଟିମ୍ ଉଚ୍ଛେଦ ଜାରି ରଖିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଯେତେବେଳେ ଗତକାଲି କିଛି ସାଲିଆସାହି ବାସିନ୍ଦାଙ୍କର ଘର ଭଙ୍ଗା ଯାଇଥିଲା, ଅର୍ଥାତ୍ ଆପଣଙ୍କୁ କହିପାରିବି 30ରୁ ଅଧିକ ବାସିନ୍ଦାଙ୍କ ଘର ଭଙ୍ଗା ଯାଇଥିଲା। ଘର ଭଙ୍ଗାଯିବା ପରେ କିଛି ବାସିନ୍ଦା ବିଏମ୍ସି ତରଫରୁ କରାଯାଇଥିବା ଟ୍ରାନଜିଟ୍ ହାଉସକୁ ସ୍ଥାନାନ୍ତରିତ ହୋଇଥିଲେ ନିଜର ଆସବାବପତ୍ର ନେଇ, ଯାହାର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ଆଉ ଯୋଉ କିଛି ବାସିନ୍ଦା ରହିଥିଲେ ସେମାନଙ୍କୁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସେମାନେ ଏବେ ବି ସାଲିଆ ସାହି ମଧ୍ୟରେ ଯୋଉ ଗୋଟେ ପଡ଼ିଆ ରହିଛି ସେ ପଡ଼ିଆରେ ସେମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ଗତକାଲି ଶୀତ ରାତିରେ ମଧ୍ୟ ରାତି ତମାମ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସେମାନେ ଟେଣ୍ଟ କରି ଖୋଲା ଆକାଶ ତଳେ ଟେଣ୍ଟ କରି ସିଧାସଳଖ ଏଇଠାରେ ନିଜର ଜିନିଷ ରଖି ଶୀତ ରାତିରେ ଏଇଠାରେ ରହିଥିଲେ। ଏବଂ ଆଉ କିଛି ଯୋଉ ବାସିନ୍ଦା ରହିଛନ୍ତି ସେମାନେ ଏବେ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ଗାତ ଖୋଳୁଛନ୍ତି, କାରଣ ଏଇଠାରେ ବାଉଁଶ ପୋତି ପାଲ ଟାଣି ସେମାନେ ଘର କରିବେ। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ବିଏମ୍ସି ପକ୍ଷରୁ ଯେଉଁ ଟ୍ରାନଜିଟ୍ ହାଉସ୍ ଦିଆଯାଇଛି ରହିବା ପାଇଁ 7 ଦିନ ପାଇଁ, ଯେଉଁଠାରେ 7 ଦିନ ମାଗଣା ଖାଇବା ରହିବାର ବ୍ୟବସ୍ଥା କରାଯାଇଛି, ସେ ସ୍ଥାନ ଆମ ପରିବାର ପାଇଁ ସଫିସିଏଣ୍ଟ ନୁହେଁ। ଏବଂ ତା ବାଦ ସରକାରଙ୍କ ତରଫରୁ ବା ବିଏମ୍ସି ତରଫରୁ ଯୋଉ ଘର ଦିଆଯିବା ନେଇ ମଧ୍ୟ କୁହାଯାଉଛି, ସେ ଘରେ 2 ଜଣରୁ ତୃତୀୟ ବ୍ୟକ୍ତି ଅଧିକ ରହିପାରିବେ ନାହିଁ। ତେଣୁ ସେ ସ୍ଥାନକୁ ଆମେ ଯିବୁ ନାହିଁ, ଆମେ ଏଇ ସାଲିଆ ସାହିରେ ହିଁ ରହିବୁ। ଆମକୁ ସ୍ୱତନ୍ତ୍ର ଜାଗା ଦେଖେଇ ଦିଅନ୍ତୁ ସରକାର, ଯେଉଁଠାରେ ଆମେ ଘର କରି ରହିବୁ। ଆପଣଙ୍କୁ ଦେଖାଇବାକୁ ଚାହିଁବି, ଶୀତ ରାତିରେ ସେମାନେ ଗତକାଲି ନିଜ ଆସବାବପତ୍ରକୁ ରଖିକି ସିଧାସଳଖ ଏଇଠାରେ ଛୋଟ ଛୋଟ ପାଲ ଟାଣିକି ରାତି ବିତେଇଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, କିଛି ବାସିନ୍ଦା ଆମ ସହିତ ରହିଛନ୍ତି। ଆପଣଙ୍କର ଗତକାଲି ଆପଣଙ୍କ ଘର ଭଙ୍ଗା ଯାଇଛି, କିନ୍ତୁ କାଲିଠାରୁ ଆପଣ ଟ୍ରାନଜିଟ୍ ହାଉସ୍ କାହିଁକି ଯାଇନାହାନ୍ତି?
ଆଜ୍ଞା। ନାଇଁ ଆଜ୍ଞା, ଆମେ ଯିବୁନି, ଆମକୁ ଜାଗା ଦରକାର।
କାହିଁକି ଯିବେନି?
ଆମେ ଆଜ୍ଞା।
ଜାଗା ଦରକାର। ବିଏମସି କହୁଛି ଆପଣମାନଙ୍କ ପାଇଁ ଘର କରିଛି,
ନାଇଁ, ଘର କଲେ ବି ହେଲେ ଆମେ ଯିବୁନି। ସରକାର ଆମକୁ ଜାଗା ଦଉ, ଜାଗା ରହିବୁ, କିନ୍ତୁ ଆମେ ଘରକୁ ଯିବୁନି।
ରାସ୍ତା ହବ, ସହର ଉନ୍ନତି ହବ,
ଆମକୁ ଗୋଟେ ସାଇଡ୍ରେ ଦିଅନ୍ତୁ, ଗୋଟେ ସାଇଡ୍ରେ ଆମକୁ ଜାଗା।
ଇଏ ତ ଜଙ୍ଗଲ ଜମି।
ଜଙ୍ଗଲ ଜମି ହେଲେ ବି ଆମେ କେତେ ବର୍ଷରୁ ଆମର ଏଠି ଜାଗା ଜମି କରିକି ଆମେ ରହିଥିଲୁ, ଘର ଦୁଆର କରିକି। ଆମକୁ ଗୋଟେ ସାଇଡ୍ରେ, ସେ ରୋଡ ଗୋଟେ ସାଇଡ୍ରେ ଯାଉ, ରୋଡ ସାଇଡ୍ରେ ଆମକୁ ଜାଗା ଦରକାର।
ସରକାରଙ୍କ ତରଫରୁ ବିଏମସି ରୁ ଯୋଉ ଘର ଦିଆଯାଇଛି ସେଠି ସମସ୍ୟା କଣ?
ନାଇଁ
ଆପଣଙ୍କୁ ତ ଘର
ନାଇଁ ଆଜ୍ଞା, ସେଠି ଆମେ ମା ଛୁଆ ପିଲା କୋଉଠି ଚଳିବୁ ଯେ ଏତେ ଛୋଟ ରୁମରେ ଆମେ ଚଳିପାରିବୁନି। ସେଠି ଆମକୁ ଜାଗା ଦରକାର, ଆଉ କିଛି ନୁହଁ ଆଜ୍ଞା।
ଗତକାଲି ରାତିରେ କେମିତି ରହିଥିଲେ ଟ୍ରାନଜିଟ୍ ହାଉସ୍ ଗଲେନି?
ଆମେ ଆଜ୍ଞା ନାଇଁ, କିଛି ନାହିଁ, ଆମର ଏଇଠି ଆମେ ଏମିତି ରୋଡ ସାଇଡ୍ରେ ପଡ଼ିକି ରହିବୁ, ଆଉ କିଛି ନୁହଁ।
ଆପଣ ଶୁଣୁଛନ୍ତି, ଇଏ ହେଉଛି ସେଇ ସାଲିଆ ସାହି ବାସିନ୍ଦା ଯେଉଁମାନେ କି ଦୀର୍ଘ ବର୍ଷ ଏଇଠାରେ ରହିଥିଲେ। ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ଘର ସେମାନଙ୍କ ପାଇଁ ସଫିସିଏଣ୍ଟ ନୁହେଁ ଏବଂ ଯାହାକୁ କି ସେମାନେ ବିରୋଧ କରୁଛନ୍ତି ଏବଂ ସେଥିପାଇଁ ସେମାନେ ଏବେ ମଧ୍ୟ ଏଇଠାରେ ହିଁ ଘର ତିଆରି କରିବା ଆରମ୍ଭ କରିଛନ୍ତି। ମଉସା, ଆପଣ କେତେ ବର୍ଷ ହେଲାଣି ଏଇ ସାହିରେ ରହୁଥିଲେ?
ଆମର 20 ବର୍ଷ କ'ଣ ହେଇଗଲାଣି।
କାଲି ଆପଣଙ୍କ ଘର ଭାଙ୍ଗିଦେଲେ, କାହିଁକି ଯାଉନାହାନ୍ତି ଟ୍ରାନଜିଟ୍ ହାଉସ୍?
ହଁ,
ବିଏମସି ତ ଘର ଦଉଛି ଆପଣଙ୍କୁ।
ଦଉନି ତ, ଆମର ଲିଷ୍ଟ ଆମକୁ ଦେଲେ ସିନା ଆମେ ଯିବୁ। ଆଉ କୌଣସି ଇଏ ତ ନାହିଁ ନା।
କଣ ନାହିଁ?
ଆମର ପ୍ରମାଣ ତ ଇଏ ନାହିଁ ନା, ଏଇ ଆମର ଲିଷ୍ଟ ତ ପଠେଇ ନାହାନ୍ତି। ସାଙ୍ଗେ ସାଙ୍ଗେ ଅନ୍ୟ ଇଏରେ ଆମେ।
ହଁ, କଣ ସମସ୍ୟା ହେଇଛି କୁହ?
ତାରିଖ ଥିଲା 20 ତାରିଖ ଥିଲା ଯେ ସେ 20 ତାରିଖ ବି ପହଞ୍ଚି ନଥିଲା। ଇଏ ତା ଭିତରେ ସେ ଏମିତି ଉଚ୍ଛେଦ କଲେ। ଆଉ ଆମେ କଣ କରିବା? ସେ ତାରିଖରେ ତ ଯାହା ତ ନିଷ୍ପତ୍ତି ହେଇଥାନ୍ତେ, ସେଟା ତ ଆଉ ସେ ତାଙ୍କ ଟାଇମ ନେଇ ପାରିଲାନି ନା। ଆମେ ତ କାମ ଧନ୍ଦାରେ ଯାଇଥିଲୁ କେ କୁଆଡେ, ଆଉ ସେ ତ କିଛି ଆଉ ଜାଣି ଇଏ ବୁଝିଲାନି, ଆଉ ଏଇଭଳିଆ କଲେ।
ଆପଣ କାଲି ଟ୍ରାନଜିଟ୍ ହାଉସ୍ କାହିଁକି ଗଲେନି? ବିଏମସି ତରଫରୁ ଘର ରହିଛି, ଖାଇବା ବ୍ୟବସ୍ଥା କରାଯାଇଛି, ଆପଣ ସେଠି କାହିଁକି ଯାଉନାହାନ୍ତି?
ଆଉ ଆମର ସେଠି କିଛି ସମ୍ପର୍କ ନାହିଁ ନା, ଆଉ କିଛି ଆମକୁ ଦେଇନି ନା, ନେ ଟୁକୁନ ନା ଚାଲ ଯିବା ସେଭଳି।
ବିଏମସି ବା ନିଜେ ନେଇ ସେ ଘରେ ରଖିବ କହୁଛି।
ନାଇଁ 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 ନାଇଁ, ଆମେ ସେ ଇଏ ପାରା ଭାଡ଼ିରେ ରହିବାନି। ଆମେ ଯେ ତଳ ରହିବା ଲୋକ ତଳେ ରହିବା। ଆମେ ସେଠି ଏତେ ଉଞ୍ଚାରେ ଆମେ ବୁଢ଼ୀ ହେଇଗଲି, ସବୁ ହେଲା ଆଉ ଏବଂ ବଡ଼ ଖସିଲା, ଆମେ ସେ ପାଛରେ ଉଠି ପାରିବାନି। ଆମର ଜଙ୍ଗଲିଆ ଲୋକ, ଆମର ଜଙ୍ଗଲ ବିଭାଗରେ ରହିବା। ଏଠି ଯଦି ତ ହଁ ଏ ବାଟ ଟଣାଟୁଣି ହେଇକି ରହିଛି।
କାଲି ଶୀତ ରାତିରେ କେମିତି ରହିଲେ? ଶୀତ ହଉଥିଲା, ପାଲ ଟାଣିକି କଷ୍ଟ ହେଇନି ଛାତ ତଳେ?
ହଁ, ଆ କଷ୍ଟ ହଉ, ଆମର ଯେତେ କଷ୍ଟ ହେଲେ ବି ଆମର ଆଦିବାସୀ ଲୋକ ମରିବନି।
ଆପଣ ଯିବେନି, ଜାଗା ଛାଡିବେନି, ଏଇଠି ରହିବେ?
ନାଇଁ, ହଁ, ମରିବୁ ପାଛି ଜାଗା ଛାଡ଼ିବୁନି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଛନ୍ତି। ଇଏ ହେଉଛନ୍ତି ସାଲିଆ ସାହିର ସେଇ ବାସିନ୍ଦା ଯେଉଁମାନଙ୍କର କି ଘରକୁ ଗତକାଲି ଭାଙ୍ଗି ଦିଆଯାଇଛି। ଯେତେ ଭିତରକୁ ଆପଣଙ୍କୁ ଯିବି ସେତେ ଭିତରକୁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି।
ଭାଙ୍ଗି ଦେଇଛି, କିନ୍ତୁ କିଛି ଥଇଥାନ କରିନାହାନ୍ତି।
କଣ ହେଇଛି ସମସ୍ୟା?
ଶୁଣନ୍ତୁ, ଯୋଉ ଆପଣ ଆଗରୁ ଦେଖିଥିଲେ, ଏବେ ବି ଦେଖିଛନ୍ତି, ଆମେ କହିବା କଥା କିଛି ନୁହେଁ।
ସରକାର ହଁ କୁହନ୍ତୁ।
ଶୁଣନ୍ତୁ, ସରକାର କହିଥିଲେ କ'ଣ, ଯେ ଆମକୁ 300 ଫୁଟିଆ ରାସ୍ତା ଦେବେ ଯେଉଁ ଯୋଜନା ଅନୁସାରେ, ତ ଠିକ୍ ଅଛି, ହେଲେ ବି ସେଇଟା କରିଛନ୍ତି। କିନ୍ତୁ ଏବେ ଦେଖିଲେ ଲୋକ ଆସୁଛନ୍ତି ଯେ ଏବେ ଡାଇରେକ୍ଟ ଏମିତି ଆସିଲେ। ସେ
ଆପଣ କାଲି ଟ୍ରାନଜିଟ୍ ହାଉସ୍ କାହିଁ ଗଲେନି?
ଯାଇଥିଲେ, ସେ କହିଲେ ଯେ ରୁହ, ତା ଘର ଆମେ ଇଏ କରିବୁ। ଏବେ ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ତ କେମିତି କରେ କୋଉ
ଟ୍ରାନଜିଟ୍ ହାଉସର ବ୍ୟବସ୍ଥା କିଛି ହେଇନି?
ତ କ'ଣ ବ୍ୟବସ୍ଥା, ମାନେ ଏଇ ପାଲଟା କେମିତି ରହିବେ କୁହନ୍ତୁ ଆପଣ? କୋଉ ଜିନିଷ କରିଛନ୍ତି ଯେ ତମେ କହିଥିଲେ କ'ଣ, ପ୍ରଥମେ କହିଥିଲେ ଯେ ଆପଣ ଏଇଟା କରନ୍ତୁ ଯେ ଘର ଯାଉ, ତମର ଘର ଚାବି ଦିଆହବ, ତାପରେ ଯାଇକି ଆପଣ ରହିଲା ପରେ ଘର ଭଙ୍ଗା ହବ। କୋଉ ଜିନିଷ କରିଛନ୍ତି, କ'ଣ କରିଛନ୍ତି କୁହନ୍ତୁ ଆପଣ?
ନିଶ୍ଚିତ ରୂପେ ଇଏ ହେଉଛି କ୍ଷୋଭ ପ୍ରତିକ୍ରିୟା, ଯୋଉ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଯେ ବିଏମସି ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଏ ପ୍ରତିକ୍ରିୟା ଏବଂ ଲୋକଙ୍କର ଗୋଟିଏ ଦାବି, ଗୋଟିଏ ଜିଦି ଯେ ଆଦିବାସୀ ଲୋକ ଆମେ ଜାଗା ଛାଡ଼ିବୁ ନାହିଁ, ଆମକୁ ଜାଗା ଦିଅନ୍ତୁ।
ନାଇଁ, ଯେ କ'ଣ କରିଛନ୍ତି ଆପଣ କୁହନ୍ତୁ।
କାରଣ ସରକାରଙ୍କ ତରଫରୁ ଯେଉଁ ସର୍ଭେ କରାଯାଇ କୁହାଯାଉଛି ଯେ ଘର ଯୋଗାଇ ଦିଆଯିବ ବୋଲି, ତାକୁ ସେମାନେ ବିରୋଧ କରୁଛନ୍ତି। ଏବଂ ଅନ୍ୟପଟେ ଆପଣଙ୍କୁ ଦେଖିବାକୁ ଚାହିଁବି, କିଛି ଲୋକ କାଲି ବିଏମସି କରିଥିବା ଟ୍ରାନଜିଟ୍ ହାଉସକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଆଉ କିଛି ସାଲିଆ ସାହି ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ଖୋଲାରେ ଏଇଠାରେ ରହିଛନ୍ତି। ଏବଂ ଖୋଲାରେ ଆପଣଙ୍କୁ ଦେଖିବାକୁ ଚାହିଁବି, ପାଲ ଟାଣି ପାଲ ତଳେ ନିଜ ଜିନିଷପତ୍ର ରଖି ଏଇଠାରେ ହିଁ ରାତି ବିତେଇଛନ୍ତି। ଯେହେତୁ ଶୀତର ପ୍ରଭାବ ମଧ୍ୟ ରାଜ୍ୟରେ ଅଧିକ ରହିଛି, ତେଣୁ ଶୀତରେ ଖୋଲା ଆକାଶ ତଳେ ଏଠାରେ ବାସିନ୍ଦାମାନେ ଅପେକ୍ଷା କରି ରହିଛନ୍ତି। ଏବଂ ସେମାନଙ୍କର ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଗୋଟିଏ ଦାବି ରହୁଛି, ସରକାର ଥଇଥାନ ନ କରି ଘର ଭାଙ୍ଗିଛନ୍ତି। କାରଣ ସରକାରଙ୍କ ତରଫରୁ ଯୋଉ ଘର ଯୋଗାଇ ଦିଆଯାଉଛି ସେ ଘର ଆମ ପାଇଁ ସଫିସିଏଣ୍ଟ ନୁହେଁ ଏବଂ ଆମକୁ ଜାଗା ଦରକାର। ଜାଗା ଦାବି କରି ବର୍ତ୍ତମାନ କିଛି ସାଲିଆ ସାହି ବାସିନ୍ଦା ଯେଉଁମାନଙ୍କର କି ଘର ଭଙ୍ଗାଯାଇଛି, ସେମାନେ ସାଲିଆ ସାହି ମଧ୍ୟରେ ରହିଥିବା ଏକ ପଡ଼ିଆ ମଧ୍ୟରେ ପାଲ ଟାଣି ନିଜର ଆସବାବପତ୍ର ରଖି ଏଇଠାରେ ଗତକାଲିଠାରୁ ରାତି ବିତେଇଛନ୍ତି ଏବଂ ସରକାରଙ୍କ ନିକଟରେ ନିଜର ଦାବି ରଖିଛନ୍ତି, ବିଏମସି ନିକଟରେ ନିଜର ଦାବି ରଖିଛନ୍ତି, ଜାଗା ଦିଅ ନଚେତ ଆମେ ଜାଗା ଛାଡ଼ିବୁ ନାହିଁ। ଏବଂ ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଦ୍ୱିତୀୟ ଦିନରେ ମଧ୍ୟ ବିଏମସି, ବିଡି ଏବଂ କମିଶନରେଟ୍ ପୋଲିସ ତରଫରୁ ମିଳିତ ଭାବରେ ଏଭିକ୍ସନ ବା ଉଚ୍ଛେଦ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଅର୍ଚ୍ଚନା ଶତପଥୀ।